ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Actually ଆଜି ଆମେ ବାହାରିଲୁ କେଉଁଝର ଯିବା ପାଇଁ। ତ ମଝିଆ ମାମୁଁ ଘରକୁ ଯିବାର ଅଛି। ତ ମା, ଲିଜା, ମୁଁ ବାହାରିଛୁ, ମଝିଆ ମାମୁଁ ଘରକୁ ଯିବୁ। ଆଉ ସେଦିନ ଆମେ ଯାଇଥିଲୁ, କିଛି ବି ବଜାର ବସିନଥିଲା ଯାତ୍ରାରେ। ତ ଆମେ ମାମୁଁ ଘରେ ପହଞ୍ଚି ଯାଇସାରିଛୁ। ପହଞ୍ଚିକି ଗାଧୁଆ ପାଧୁଆ ସାରି ଦେଇକି ଏବେ ଟିକେ ରେଡ଼ି ହେଇଯିବା। ଆଉ ଏଠି ଦେଖନ୍ତୁ, ତାଙ୍କ ନଣନ୍ଦ ଭାଉଜ ବସିକି ସବୁ ଗପସପ ଚଲେଇଛନ୍ତି। ବାପା, କି ପୋଜ୍! ମାନଙ୍କର ଆଉ କିଛି କାମ ନାହିଁ। ହଁ, ଶୋଇକି ଗପୁଛ। ମା କହୁଛି ଶୋଇଛୁ କହ, ବସିଛୁ ଭୁଲିଗଲା। ମାନଙ୍କର ଆଉ କିଛି କାମ ନାହିଁ। ତ ଆମେ ଏବେ ବାହାରିଲୁ, ଯୋଉ ଯିବୁ ଯାତ୍ରା ମୀନା ବଜାର। ମାମା, ମା, ନାନା, ଇଆଡ଼େ ନାନୀ।
ଆଜି ସମସ୍ତେ ଆଉ ଫ୍ୟାମିଲି ପ୍ରେଜେଣ୍ଟ ଅଛନ୍ତି। ଆଉ ସବୁଠୁ ସ୍ପେଶାଲ ସମସ୍ତେ ମିଶିକି ଯାଉଛୁ ରଥଯାତ୍ରା ବୋଲି। ୱାଓ! ତ ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ, ସମସ୍ତେ ମିଶିକି ରଥଯାତ୍ରା।
ପାଗ ବି ମସ୍ତ ହେଇଛି।
ଯାତ୍ରା ନୁହଁ ତ, ମୀନା ବଜାର। ମୀନା ବଜାର ବସିଛି ବହୁତ, ତ ଯାଉଛୁ ସମସ୍ତେ ବୁଲିବା ପାଇଁ।
ଗାଡ଼ି ଛାଡ଼ିକି ଇଏ ଯାଉଛି ଯାତ୍ରା। ଗାଡ଼ିଟା ଅଛି, ସେ ଭିଡ଼ିଓରେ କଥା ହେଇ ପଳେଇ ଆସୁଛି ଯିବା ଯାତ୍ରା କହିକି। ତ ଆପଣମାନେ କିଏ କିଏ ଯାତ୍ରା ଗଲେଣି କି ନାହିଁ, ମେସେଜ କରି ନିହାତି ଜଣେଇବେ। ଆଉ ଜଲ୍ଦି ଜଲ୍ଦି ଯାତ୍ରା ପଳେଇ ଆସନ୍ତୁ, ବୁଲିକି ପଳାନ୍ତୁ, ପୁରା ଫୁଲ୍ ମସ୍ତି। ବହୁତ 3-4 ବର୍ଷ ପରେ ଆସିଛି। ତ ଆକ୍ଚୁଆଲି ପାଗଟା ମସ୍ତ ହେଇଛି। ଆଉ ଯାହା ହଉ ନ ହଉ, ପାଗଟା ବହୁତ ବଢ଼ିଆ କରିଛି। ବୁଲା ଚଲା ପାଇଁ ଟୋଟାଲି ଟେନସନ୍ ନାହିଁ। ବହୁତ ବଢ଼ିଆ ହେଇଛି ପାଗ। ଖୁଡ଼ି ଝିଆରୀଙ୍କର କଥା ସରୁନି। ଘରେ ଯାହା କଥା ହେଲେ ହେଲେ ହେଲେ, ଆଉ ଏବେ ବି ସରୁନି। ଆକ୍ଚୁଆଲି ପାରି ହେବନି। ଧୀରେ ଧୀରେ ଆସୁଛନ୍ତି ସେମାନେ କଥା ହେଇ। ଏମାନଙ୍କର ତ କଥା ହେଲେ ଦୁନିଆ ହେଇଛି, ଆଉ କ'ଣ ଦରକାର? କିଛି ନାହିଁ। ସେ ମୀନା ବଜାର କୁଆଡ଼େ, ଯାତ୍ରା କୁଆଡ଼େ, ସେଇ ତାଙ୍କର କଥା ହେଇଛି ହେଲା ଦୁନିଆ ହେଇଛି। ଆମେ ଏଇଠୁ ଯିବୁ, ମେନ୍ ରୋଡ଼ରୁ ପୁଣି ଅଟୋ କରିକି ଯିବୁ, କାରଣ ସେଠିକୁ ଯିବା ପାଇଁ ତ ଗାଡ଼ି ଏଲାଉ କରୁନାହାନ୍ତି, ବହୁତ ଦୂରରୁ ରଖିଦେଉଛନ୍ତି ନା। ତ ବେକାର ଟେନସନ୍ ନେବା ଅପେକ୍ଷା ଅଟୋରେ ପଳେଇବାଟା ବେଟର୍। ସେଥିପାଇଁ ଆମେ ଅଟୋରେ ପଳେଇବୁ। ବର୍ଷା ଉଠିଲାଣି, ବର୍ଷା ନ ଦଉ, ଯାହା ହଉ ପଛେ। ତ ଫାଇନାଲି ଆକ୍ଚୁଆଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ଏରିଆଟା, ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ଠିକ୍ ବର୍ଷା ପକେଇଲାଣି। ଆମେ ପହଞ୍ଚିଛୁ, ବର୍ଷା ପକେଇଲାଣି। ଆକ୍ଚୁଆଲି ଆମେ ଯାତ୍ରାରେ ପହଞ୍ଚିଲୁ, ଏଠି ବର୍ଷା ଦେଲା। ଯାତ୍ରାରେ ପହଞ୍ଚିଛୁ, ବର୍ଷା ଦେଲା। ଜୋର ଦଉନି ଅବଶ୍ୟ ଯେ, ହେଲେ ଏମିତି ଝିପ୍ ଝିପ୍ କରୁଛି ତଥାପି।
ଏଇଠି ଦେଖନ୍ତୁ, ଏଇ ହେଉଛି ଗୁଣ୍ଡିଚା ମା ମନ୍ଦିର କେଉଁଝର।
50 ଟଙ୍କା, 50 ଟଙ୍କା, 50 ଟଙ୍କା।
କେତେ?
କାନଫୁଲ 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଫେନ୍ସି କାନଫୁଲ, ଫେନ୍ସି କାନଫୁଲ, ଫେନ୍ସି କାନଫୁଲ, ଫେନ୍ସି କାନଫୁଲ। ଆଜି ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ।
ପରେ ଘରେ।
ଲୁହା, ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ଆଇଟମ ରହିଛି ମାତ୍ର 12 ଟଙ୍କା। ହେଡସେଟ୍ ଗୋଟେ ନେଲେ 5 ଟଙ୍କା, ବ୍ୟାଣ୍ଡ ଗୋଟେ ନେଲେ 5 ଟଙ୍କା, କ୍ୟାପଲିପ୍ ଗୋଟେ ନେଲେ 5 ଟଙ୍କା, କଙ୍କଡ଼ା କ୍ଲିପ୍ ନେଲେ 5 ଟଙ୍କା, କାଜଲ ନେଲେ 5 ଟଙ୍କା, ଲିପଷ୍ଟିକ୍ ନେଲେ 5 ଟଙ୍କା, ଆଇବ୍ରୋ ଗୋଟେ ନେଲେ 5 ଟଙ୍କା, ଲିପଷ୍ଟିକ୍ ଅଏଲ୍ ଗୋଟେ ନେଲେ 5 ଟଙ୍କା, ଟିକଟିକା କ୍ଲିପ୍ ନେଲେ 5 ଟଙ୍କା, ସାଇଜ୍ 5 ଟଙ୍କା, 5 ଟଙ୍କା।
ସେଇଟା 100 ଟଙ୍କା ଛଅଟାକୁ।
ଆସନ୍ତୁ, ନିଜର କଥା, ନିଜ ପରିବାର, ସମସ୍ତଙ୍କର ମନ ପସନ୍ଦର ଶାଢ଼ୀ ଏଠାରେ ଅତି ସୁଲଭ।
ଏଇଠି ଦେଖନ୍ତୁ, ଆକ୍ଚୁଆଲି ଯେତିକି ଜିନିଷ ଅଛି ଏଠି ସବୁ ଜିନିଷ 5 ଟଙ୍କା। ଯେଉଁ ଜିନିଷଟା ବି ନେବେ 5 ଟଙ୍କା। ତ ଆମେ ଏଇଠୁ କିଛି ଜିନିଷ ଚୁଜ୍ କରିକି ନେବୁ, ଏଠି ଠିଆ ହେଇଛୁ।
ଭୁଲ ବାଲା କେତେ ନେବେ?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଆକ୍ଚୁଆଲି।
ଏଟା କେତେ? କେତେ?
କେତେ?
250।
ହେଁ?
250।
ତ ଫ୍ରେଣ୍ଡସ୍, ଆମେ ଯାତ୍ରାରୁ ପଳେଇ ଆସିଲୁ ବୁଲାବୁଲି କରିକି। ତ ଏବେ ଟିକେ ଆଣିଛୁ ଖାଇବା, ମଥୁରା କେକ୍ ଆଉ ଲଙ୍କା ଚପ୍। ତ ଆମେ ଲିଜା, ମାମୁନି, ମନ୍ମଥ, ମୁଁ ମିଶିକି ଏବେ ବସିକି ଟିକେ ଖାଇବୁ। ଆଉ ମାମୁଁ ମାଇଁ ତ ନାହାନ୍ତି, ସେମାନେ ଆକ୍ଚୁଆଲି ଗୋଟେ ବାହାଘର ପାର୍ଟିରେ ଯାଇଛନ୍ତି। ଆଉ ବାରମଜା ଆସିଛି। ତ ଆମେ ଖାଇ ଦେଇ ସାରୁ, ତାପରେ କଥା ହେବା। ଏଠି ଆମର ରେଡ଼ି ହେଇଗଲା ଖାଇବା।
ଏତିକି ଛୋଟିଆ ଏଇଟା ଇଏ।
5 ଟଙ୍କା।